ଏଟା ଆଡ଼େ କେଉଁ ଫ୍ଲୋରକୁ ଆମେ ଏଠି ଯୁଆଡ଼େ ଦେଖିବ ଖାଲି ଖାଇବା। ପାକିସ୍ତାନରେ ଆମ ଗାଁ ଗଲେ ଯେମିତି ଖାଇବା ପିଇବା ସେମିତି ଆଜି ପହଞ୍ଚାଇଛନ୍ତି ସବୁ ଏଠି। ଘରେ ଖାଉନାହାନ୍ତି ବୋଧେ ଆଉ। ଏ ଭାଇରେ, ଗେମିଂ ସିଷ୍ଟମଟା ଏଠି। ଯାହା ଭିତରେ କୁଆଡ଼େ ପଶି ଯାଇଛନ୍ତି ପିଲା। ଏଟା ଏଠି କେତେଟା ଫ୍ଲୋର ଜଣା ପଡ଼ୁଛି ଏଠି। ଇଏ ଭାଇରେ, ଆଜି ପାକିସ୍ତାନରେ ପହଞ୍ଚି ସାରିଲି ଭାଇ। ଏଟା ମୁଁ ଦେଖିଥିଲି ରିଲ୍ସରେ, ୟୁଟ୍ୟୁବରେ ଦେଖେ, କିନ୍ତୁ ଏଠି ରିଆଲିଟିରେ ଦେଖୁଛି। ଆଉ ମୁହଁରେ ବନ୍ଧା ହେଇଛି, ମାନେ ସେ ମାନେ ଅଲଗା ଧର ପାହାଡ଼ ଏରିଆରେ ବୁଲୁଥିବେ କ'ଣ। ଛୋଟ ଛୁଆଙ୍କ ପାଇଁ ଜାଗା ସବୁ ଖେଳ ସବୁ ଅଛି। ବି ଖେଳୁଛନ୍ତି। ବାବା, ଏ ଗୋଟେ ବି ବଡ଼ ସପିଂ ମଲ୍ ବୁଲିକି ଆସାରି ଭାଇ, ଏଇଭଳିଆ ଜାଗା ବୁଲିଲେ ମାନେ କିବା ଲାଗିବ ଆପଣ ଆଉ ଜାଣନ୍ତୁ ଟିକେ। ସେ ଯାଜପୁର ଏରିଆ ପିଲା ନା, ଆଗେ ହେଉଛି ଭଲ ଏରିଆ ବୁଲିକି ଆସି ତାପରେ ଖରାପ ଏରିଆ ବୁଲିକି ଭଲ ଭଲ ଜିନିଷ ନେଇକି ଯିବୁ କମ୍ ଦାମରେ। ଆମେ ଯେଉଁ ଲେବୁଲକୁ ଆମେ ଯାଇଥିଲୁ, ସେ ଲେବୁଲ ଆମଠାରୁ ବହୁତ ଉପରେ ଆକ୍ଚୁଆଲି। ହଁ, ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତ ରହି ସ୍ୱାଗତ କରୁଛି ଭାଇ ଗୋଟେ ନୂଆ shopping mall video, blog video. ଭୁବନେଶ୍ୱରଟା ମାନେ ଜାନା ମାନା ଗୋଟେ ସପିଂ ମଲ୍, ତା ନାଁଟା ହେଲା ଏସ୍ପ୍ଲାନେଡ୍। ଭୁବନେଶ୍ୱର ସବୁଠାରୁ ବଡ଼ ସପିଂ ମଲ୍ ଭାଇ। ପ୍ରଥମ ଥର ପାଇଁ ଏ ବୁଲିବାକୁ ଯିବା। ରାତି ବି ଆମେ ହେଇଗଲାଣି ପୁରା, ଦେଖେଇ ପାରୁନୁ। ଦୂରରୁ ଦେଖିଦେଲେ ଆହୁରି ଭଲ ଦେଖାଯାଇଥାନ୍ତା। ଆଉ ଫ୍ରଣ୍ଟ ବି ଦେଖ, ଖାଲି ପୁରା ପାଣିର ଖାଲି ଗୋଟେ ମାନେ ଏଡ଼ିଟିଂ ମାନେ ଭଲ ସିଷ୍ଟମ୍ ପୁରା ହେଇଛି। ତ ଆଗଟା ବି ଦେଖ ପୁରା ହେଇଛି। ସେ ସେକର ସାଇଡ଼୍ରେ ମାନେ ଏମିତିଆ ରୁମ୍ ହେଇଛି ଏ ଫ୍ଲାଟ୍ଟା ପୁରା, ମାନେ ଯେମିତି ପଥର ଟାଇପ୍ର ନୁହେଁ, ଗାବୁ ଗାବୁ ସେଇଭଳିଆ ଟାଇପ୍ର ଅଛି ସେକର ସାଇଡ଼୍ରେ। ମୁଁ ଦେଖାଉଛି, ଯଦି ହେବ ଦେଖାଦେବି ତମକୁ। ତା ଭିତରେ କ'ଣ ମୁଁ ଯାଇ ପ୍ରଥମ ଥର ପାଇଁ ଏଭଳିଆ ପାଇଁ କାଏ ଦେଖାଉଛି ମୁଁ ଭିତରୁ ଯାଇ କିଭଳିଆ କ'ଣ ସିଷ୍ଟମଟା।
ଏଇଟା ଧର, ଟୋଟାଲ ଧର।
ଭାଇ, ମୋର ଭାଇ ପ୍ରଥମ ଥର ପାଇଁ ୟାର କ'ଣ ଭିତର କୁଆଡ଼େ ଗାଡ଼ି ଯାଉଛି, ତା ଭିତର କୁଆଡ଼େ ଗୋଟେ ଗାଡ଼ି ଯାଉଛି, ସେ କାଚ ଭିତରେ। ବାବାରେ, ଦେଖିବା ଭାଇ, ଟ୍ରାଏ କରିବା ତା ଭିତରକୁ ଯିବା କ'ଣ। ହଁ, ସେଠି କୁଆଡ଼େ ଲିଫ୍ଟ ଗୋଟେ କୁଆଡ଼େ ଚାଲିଛନ୍ତି। ଏଇଟା ଦେଖ ଭାଇ, ଏଇ ଯେଉଁ କହୁଥିଲି ପଥର ଟାଇପ୍ର, ଏଇଟା ଏଇଭଳିଆ ଅଛି। ଦିନ ହେଇଥିଲେ ଦେଖାଯାଏ ଆହୁରି ଭଲ। ମୁଁ ଏଇ ସାଇଡ଼୍ ଦେଖେଇ ଦେଉଛି। ଏଇଟା ଦେଖ, ଏ ହେକର ସେଟା ମୁଁ ଯେଉଁଟା କହୁଥିଲି ହେଠି, ମୁଁ ଏଠି ଦେଖୁଛି। ଓ ଏଇତ ଦେଖ, ଏଇତ ପୁରା ଡିଜାଇନ୍ ଲଗେଇଛି ଏଟା। ସେ ଯେଉଁଭଳିଆ ହେଇଛି ଟିକେ ତଳେ ଲାଗିଛି ତାହେଲେ। ଏଇଟା ଦେଖ ସେଠି, ଏଇଟା ବୋଧେ ତାର ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ତ ସବୁଆଡ଼େ ସେଇଆ। ଏକରେ କୁଆଡ଼େ କ'ଣ ଯିବୁ ଠିକ୍ ନାହିଁ। ବାବାରେ, ସିକ୍ୟୁରିଟି ମୁଁ ସା ଚଢ଼ିଗନି ଭଲ ଉପରେ। ଦେଖିବା ଭାଇ, ଭିତରକୁ ଯିବା, କ'ଣ ହେଉଛି ସିଷ୍ଟମଟା। ଭାଇ, ଆରେ ପ୍ରଥମ ଜିନିଷଟା କିଛି ଏଇଭଳିଆ ଦେଖ ଅଛି। ପ୍ରଥମ ମାନେ ଏ କ'ଣ ଏଟା ଫ୍ଲାଟ୍ ତ ନୁହେଁ, ପ୍ରଥମର ଇଏଟା ଏଟା କ'ଣ କେମିତି ଦେଖା ହେଇଯାଉନି, ଗୋଲିଆ ହେଇକି ତା ଚାରିକର ପୁରା ଅଛି। ସିଆଡ଼େ କୁଆଡ଼େ ଗଲେଣି, ମୁଁ ପୁଣି ପାଇବିନି ଭାଇ। ଇଏ ଯେଉଁ ସିଷ୍ଟମ୍ ଆଡ଼େ କୁଆଡ଼େ, ବାବାରେ, ଏ ଜିନିଷ ଖାଲି ଦେଖିକି ଭାଇ କାଟ। ହଁ? ଆସୁନୁ ଭାଇ, ଏଠି ତ ଏତେ ପ୍ରକାର ଜିନିଷ କ'ଣ ଦେଖିବି ତ, ଲାଇଟିଂରେ ଖାଲି ଲକ୍ଷ ଲକ୍ଷ ଟଙ୍କା ଯାଇଥିବ।
ଦରକାର ହଉନି।
ଆଁ?
ଲାଇଟ୍ ହଉନି।
ଏଟା କ'ଣଟା ଦେଖିବା, ପଛଟା ଦେଖିବା। ଏଟା ଯୋଉ ଫୋଲ୍ଡିଂ ବାଲା ନା, ଏଟା କ'ଣ ସାମସଙ୍ଗ?
ସାମସଙ୍ଗ S24 ultra.
ଉଠା ଉଠା ଉଠା, ମୋର ଉଠା, ମୋର ଉଠା, ମୋର ଉଠା। ଭାଇ, କ୍ୟାମେରା ତ ଆମେ କିଣି, ସରି, ମୋବାଇଲ ତ ଆମେ କିଣି ପାରିବୁନି, ଫଟୋ ଉଠେଇ ପାରିବୁ। ହଁ?
ଜୁମ୍ଟା ଦେଖିବା ଟିକେ।
ଆରାମସେ ଯୋଉଟା ହାର୍ଡ଼ ଦେଖିକି ଜୁମ୍ କର। ସେ ହେଇଗଲା ଦେଖ, ହେରା ହେଇ କର, ଯୋଉ ଦେଖାଯାଉଛି ଲୋକ ଗୁରା ଘଣ୍ଟା ଫଣ୍ଟା, ସେଇଠି ଦେଖ, ଜୁମ୍ କର। ଏ ମୋବାଇଲ ଦେଖାଉନି। ଏଟା ଗୋଟେ ଘଣ୍ଟା ରିଏଲମି। ମୋ ଫଟୋଟା ଉଠୁଛି ହେଲା। ସାର୍, ଏଠି ତ ସବୁ ଭଲ ଦେଖା ହବ, ସବୁ ଭଲ ଦେଖା ହବ ଏଠି। ଏଇଭାବେ ଏଇ ତ ଦେଖା, ଧର ଧର।
ଖୋଲିବାନି।
ଏ ଦେଖି ଖୋଲି।
ଏଇଟା କିଣିଦେବୁ?
କେତେ ହାଲକା ଦଉଛି ନା ଏଟା?
କିଣିଦେବୁ, କିଣିଦେବୁ।
ଆବେ, ଏଇଟା ଭଙ୍ଗାଟା ତ ଟିକେ ଦେଖା ହଉନି।
ଜଣା ପଡେ, ଜାଣିବନି କ୍ୟାମେରା କୋଉ ଭଳିଆ।
କ୍ୟାମେରା ଫୋନ
ସାମସଙ୍ଗ।
ଦେଖା ସୁବିଧା ଇଆଡ଼େ।
ରହିଯାଇଛନ୍ତି ମୋ ସାଥି ମୁଁ।
ଏଇଟା ଦେଖ, ପୁରା ଫୋଲ୍ଡିଂ। ମାନେ ଏଇଟା ଯେତେବେଳେ ଖୋଲି ଯାଉଛି, ଟୋଟାଲି ମଝିରେ ଗ୍ୟାପ୍ ହିଁ ଦେଖାଯାଉଛି। ତା ଦେହରେ ସବୁ ଗୋଟେ କ୍ୟାମେରା ଇଏ କ୍ୟାମେରା ଇଏ ଗୋଟେ କ'ଣ ଚାଲୁଥିବା ସେଇଠି ଭାଇ। ମୋର ସେକେଣ୍ଡ ଟାଇମ୍ ପାଇଁ ଏଇଟା, ୱାନ୍ ସେକେଣ୍ଡ ଟାଇମ୍। ଓଇ ଶଳା, ପଳଉଛି କୁଆଡ଼େ? ଗୋଡ଼ କାଇଁ ବାଜିବ ଭାଇ? ଇଏ ମୋର ସେକେଣ୍ଡ ଟାଇମ୍ ପାଇଁ, କିନ୍ତୁ ଏଇଟା ଭୁବନେଶ୍ୱରରେ ମୁଁ ଫାଷ୍ଟ ଟାଇମ୍ ଚଢ଼ିଥିଲି, ଏଇଟା ସେକେଣ୍ଡ ଟାଇମ୍ ପାଇଁ। ଆଚ୍ଛା, କୁଆଡ଼େ ଏଟା ବାପା ପେଲିକି ନେଇକି ପଳେଇ ଆସିଛି। ସେକେଣ୍ଡ ଫ୍ଲୋର ଏଟା ଭାଇ, ସେକେଣ୍ଡ ଫ୍ଲୋରରେ କିଛି ଏଭଳିଆ ଅଛି। ଚାଲ ନା। କୋଉଟା ଆହୁରି ଉପରକୁ ଅଛି ବୋଧେ ଏଟା ଭାଇ। ଆମେ ଫାର୍ଷ୍ଟ ଫ୍ଲୋର, ହଁ, ଫାର୍ଷ୍ଟ ଫ୍ଲୋରଟା ସେଟା ତା ତଳଟା ଅଛି ଏଇଭଳିଆ ବୋଧେ, ପୁରା ଉପରକୁ ହିଁ ଏଇଭଳିଆ ହିଁ ଅଛି।
ଏବେ ଗୋଟେ ଫଟୋ କ୍ଲିକ୍ ମାର।
ଫଟୋ କ୍ଲିକ୍ ମାର ଫଟୋ। ଏଟା ଗୋଟେ କୋଉ ଫ୍ଲୋରକୁ ଆମେ ଆଇଲୁ, ଏଠି ଯୁଆଡ଼େ ଦେଖିବ ଖାଲି ଖାଇବା। ପାକିସ୍ତାନରେ ଆମ ଗାଁ ଗଲେ ଯେମିତି ଖାଇବା ପିଇବା, ସେମିତି ଆଜି ପଚାରିଛନ୍ତି ସବୁ ଏଠି। ହଁ, ଘରେ ଖାଉନାହାନ୍ତି ବୋଧେ। ଆଉ କ'ଣ ଏଠି 2 କୋଟି ଟଙ୍କା ନେଇ ଆଉ ଉପରକୁ ଆସିବ, ଯାଇ କାମ ଦବ, ନହେଲେ ନାହିଁ। 2 କୋଟି। ଆଉ ତ ଅଛି, ଆମେ ସାଇଡ଼ରେ ଥାର୍ଡ଼ ଫ୍ଲୋରକୁ ଆସିଲୁ, ଥାର୍ଡ଼ ଫ୍ଲୋର ଆହୁରି ତ ଅଛି। ଏ ଭାଇରେ, ଗେମିଂ ସିଷ୍ଟମଟା ଏଠି। ଯାହା ଭିତରେ କୁଆଡ଼େ ପଶି ଯାଇଛନ୍ତି ପିଲା। ଏଟା ଦେଖ, କେତେଟା ଫ୍ଲୋର ଜଣା ପଡୁଛି ଏଠି। ଇଏ ଭାଇରେ, ଆଜି ପାକିସ୍ତାନରେ ପହଞ୍ଚି ସାରିଲା। ଏଟା ଛୋଟ ଛୁଆଙ୍କ ମାନେ ଯୋଉ ଖେଳନ୍ତି, ଦେଖିଦିଅ, ମୁଁ ଦେଖଉଛି ତା ପାଖରେ ଛୋଟ ଛୁଆଙ୍କ ଖେଳ ଏଇଟା। ଆଉ କ'ଣ ଆଉ ଭିତର ବି ଆହୁରି ଖାଉଛନ୍ତି। ଏଟା ଓଡ଼ିଆରେ ଲେଖା ହେଇଛି ପଞ୍ଜାବ ଗ୍ରିଲ୍। ଏଟା ଗୋଟେ କ'ଣ? ଏଟା ବହୁତ ପ୍ରକାର ସିଷ୍ଟମ। ଏଠି ଛୋଟ ଛୁଆଙ୍କ ଏରିଆ କେବଳ। ଏଠି ଯେ ବଡ଼ ଛୁଆ ଗେମିଂଟା ନା, ଏଟା ଛୋଟ ଛୁଆଙ୍କ। କାଁ ଯାଉଛୁ ରେ ଭାଇ? ଏଟା ମୁଁ ଦେଖିଥିଲି ରିଲ୍ସରେ, ୟୁଟ୍ୟୁବରେ ଦେଖେ, କିନ୍ତୁ ଏଠି ରିଆଲିଟିରେ ଦେଖୁଛି। ତାଙ୍କ ମୁହଁରେ ବନ୍ଧା ହେଇଛି, ମାନେ ସେ ମାନେ ଅଲଗା ଧର ପାହାଡ଼ ଏରିଆରେ ବୁଲୁଥିବେ କଣ ସେଇଭଳିଆ ଟାଇପ୍ର ଜିନିଷଟା। ସେଠି ଗୋଟେ କ'ଣ ଚାଲିଛି ରେ? ଆଉ ଏଠି ସବୁ ଏଠି ଛୋଟ ଛୁଆଙ୍କ ପାଇଁ ଜାଗା ସବୁ ଖେଳ ସବୁ ଅଛି। ବଡ଼ ଛୁଆ ବି ଖେଳୁଛନ୍ତି, ବଡ଼ ଛୁଆ ବି ଖେଳୁଛନ୍ତି। ଆମେ ବାଡ଼େଇ ପାରିବା ତ?
ପଇସା ଦେ ବାଡ଼ା। ଚାଲ ଚାଲ।
ଛୋଟ ଛୁଆଙ୍କ ପାଇଁ ଏଟା। ଛାଡ଼ି, ଛାଡ଼ି, ଛାଡ଼ି।
ଅନ୍ ହେଇନି।
ଏଇଟା ବଲ୍ ଏଟା। କ୍ୟାମେରା ଦେଖ ରେ ଭାଇ, କ୍ୟାମେରା ଦେଖ। ଏଟା କେବଳ ଫିଲ୍ମରେ ଦେଖିଛି ମୁଁ, ହେଲା। ଏ ଗଡ଼େଇ ପାରିବ ଦେଖିଏ, ଗଡ଼େଇ ପାରୁଛ ନା ଗୋଟେ ଏଥିରେ? ଏ ବାବା ଏ ଶଳା, ଗୋଟେ ବି ଗଡୁନାହିଁ। ନାଇଁ, ଆହୁରି ତିନିଟା ରହିଲା। ଇଏ ପାରିବାନି ଆମେ। ପାରିବ? ଖେଳୁନା, କହୁଥିଲା ଖେଳିବ ବୋଲି। କୋଉଠି ଏଠି ନାହିଁ, ପଇସା ନାହିଁ, ଖାଲି ଖାଲି ବା। କଣ ହେ ଭାଇ, ଏଭଳିଆ ଭୁବନେଶ୍ୱର ଏଭଳିଆ ଜିନିଷ ଅଛି ବୋଲି ଭାଇ ମୋର ପ୍ରଥମ ଥର ପାଇଁ ଦେଖୁଛି ଏଠି। ପଇସା ନେଉଛନ୍ତି ଖାଲି କିଆଣି। ବଡ଼ ସପିଂ ମଲ୍ ବୁଲିକି ଆସାରି ଭାଇ, ଏଇଭଳିଆ ଜାଗା ବୁଲିଲେ ମାନେ କୁଆ ଲାଗିବ ଆପଣ ଆଉ ଜାଣନ୍ତୁ ଟିକେ। ସେ ଯାଜପୁର ଏରିଆ ପିଲା ନା, ଆଗେ ହେଉଛି ଭଲ ଏରିଆ ବୁଲିକି ଆସି, ତାପରେ ଖରାପ ଏରିଆ ବୁଲିକି ଭଲ ଭଲ ଜିନିଷ ନେଇକି ଯିବୁ କମ୍ ଟାଇମ୍ରେ। ଆମେ ଯେଉଁ ଲେବୁଲକୁ ଆମେ ଯାଇଥିଲୁ, ସେ ଲେବୁଲ ଆମଠାରୁ ବହୁତ ଉପରେ ଆକ୍ଚୁଆଲି ହେଲା, ବହୁତ ହାଇ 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 ଲେବୁଲରେ ଦେଖିଥିବ ଭିଡ଼ିଓରେ। ଏଠି ଦେଖ ଖାଲି କେତେ ଲୋକ, ଜିନିଷ ତ ଅଲଗା କଥା, କିନ୍ତୁ ଲୋକ ଖାଲି ଦେଖ କେତେ ଯେ ଦୋକାନରେ ଯେତିକ ଜିନିଷ ଅଛି, ସବୁ ଦୋକାନରେ ଯେତିକି ଜିନିଷ, ଲୋକ ତାଠାରୁ ଅଧିକ ଅଛି। ଦେଖ କେତେ ଲୋକ। ଟୋଟାଲି କୁଆଡ଼େ ଗଳି ଗୋଟେ ଆମେ ଆସିକି ପଶୁଛୁ। ସାୟଦ ଏଟା ହେଉଛି ଯେମିତି ମେଳା ହୁଏନି, ବଡ଼ ବଡ଼ ମେଳା, ମେଳାଠାରୁ ଆହୁରି ଅଧିକ ଅଧିକ ବଡ଼ ଲୋକ ଏଠି, ବହୁତ ଲୋକ। ଏଟା ଗୋଟେ କ'ଣ ଫୁଡ୍ ଉପରେ ଜିନିଷ। ଆଜି ବି ସଣ୍ଡେ ଅଛି, ଖାଇଥିଲେ ହେଇଥାନ୍ତା, କିନ୍ତୁ ଖାଇ ହେବ ନାହିଁ। ଲୋକ ଏଠି 150 ନା ସେନା ଗୋଟେ ଟୋଟାଲ ନମୁନ, ଖାଲି ବୁଲିକି ଯିମୁ। ଆଜି ଖାଲି ବୁଲିବା ପାଇଁ ଆସିଛୁ ଆମେ ଏଇ ମାର୍କେଟ। ଏଟା କି ମାର୍କେଟ ନା କ'ଣ କୁହାଯାଏ ଏଟାକୁ? ଗୋଟେ ଯେମିତି ହାଟ ହୁଏ ସେଇଭଳିଆ ଟାଇପ୍ର, ଏଟା ଗୋଟେ ହାଟ ଟାଇପ୍ର। ଆଉ ଭାଇ, ଆମେ ଯେଟା ବୁଲୁଥିଲୁ, ଏଟା ଏକ ମାର୍କେଟ ବିଲ୍ଡିଂ। ଆମେ ଗୋଟେ ଏମ୍ ବଜାର, ଆମ ସେ ପାଖ ବଜାର ଗୋଟେ ଏମ୍ ବଜାର ଥାଏ। ଭୁବନେଶ୍ୱର ଆସିକି ଏମ୍ ବଜାରରେ ବସିଛୁ ଆମେ। ବସିକି ଏଇ ଜିନିଷଟା ନେନି ମୁଁ। ଏଇ ପ୍ୟାଣ୍ଟଟା କେତେ ଟଙ୍କା ଜାଣିଛନ୍ତି? 300 କେତେ ଟଙ୍କା ଅଛି, 325 ଟଙ୍କା। କିନ୍ତୁ ଆର ଯେତିକି ଲୋକ ଏଠି, ମାନେ ସବୁବେଳେ ଲୋକ ଏତେ କେମିତି ଆସୁଛନ୍ତି? ସବୁ ତ କାମ କରିବାକୁ ଆସୁଛନ୍ତି, ପୁଣି ବୁଲିବାକୁ ଆସୁଛନ୍ତି। ସମୟ କେମିତି ବାହାରୁଛି? ଆମର ଭଳିଆ ବାହାରୁଛି। ଆଉ ସବୁଆଡ଼େ ସାର୍ ଏତେ ଜିନିଷ, କିନ୍ତୁ ବଜେଟ୍ ଏତେ ହିଁ ନାହିଁ। ବାଇ ୱାନ୍ ଗେଟ୍ ୱାନ୍ ସବୁ